ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଜଣେ ମୁକ୍ତା ସମସ୍ତଙ୍କ ପ୍ରତି ଏବଂ ସବୁ ପରିସ୍ଥିତି ପ୍ରତି ଉନ୍ମୁକ୍ତ ଥାନ୍ତି ଏବଂ ତାହା ସହିତ ପ୍ରବାହିତ ହୁଅନ୍ତି। ବର୍ତ୍ତମାନ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ହେଉଛି ଜାପାନର ଶିନିଚି ମସୁୟାମା। ମୁଁ ଜଣେ ଅତ୍ୟଧିକ କ୍ରୋଧିତ ବ୍ୟକ୍ତି ଥିଲି। ବେଳେବେଳେ କ୍ରୋଧ ଅଛି, କିନ୍ତୁ ବର୍ତ୍ତମାନ ମୁଁ କିମ୍ବା ମୋର ଭାବ ନାହିଁ। ମୁଁ କ୍ରୋଧିତ ହେଉଛି କିମ୍ବା ଏହା ମୋର କ୍ରୋଧ ପରି ଭାବନା ନାହିଁ। ଚାର୍ଜର ଅର୍ଥ ମଧ୍ୟ ହେଉଛି ଏକ ସ୍ଥିର ବୈଦ୍ୟୁତିକ ଚାର୍ଜ। ସ୍ଥିର ବିଦ୍ୟୁତ ଦ୍ୱାରା ଚାର୍ଜ ହୋଇଥିବା ବସ୍ତୁ ଧୂଳି ଏବଂ ମଇଳାକୁ ଆକର୍ଷିତ କରିଥାଏ ଏବଂ ଏହା ଧୂଳିରେ ଆବୃତ ହୋଇପାରେ। ମୁଁର ଅନୁପସ୍ଥିତିର ବୈଦ୍ୟୁତିକ ଚାର୍ଜ ବିହୀନ ଏକ ବସ୍ତୁ ପରି, ଯାହା ଆଉ ଧୂଳିକୁ ଆକର୍ଷିତ କରେ ନାହିଁ ଏବଂ ଯାହା ଉପରେ ଆଉ ମଇଳା ଲାଗେ ନାହିଁ। ଏପରିକି ଯଦି ଜଣେ କ୍ରୋଧିତ ହୁଅନ୍ତି, କାନ୍ଦନ୍ତି କିମ୍ବା ପ୍ରତିଦିନ ବିଭିନ୍ନ ଆବେଗ ଦେଇ ଗତି କରନ୍ତି, ତେବେ ଏହି ଆବେଗଗୁଡ଼ିକ ତାଙ୍କୁ ଆଉ ଜାବୁଡ଼ି ଧରିପାରିବ ନାହିଁ ଏବଂ ସେଗୁଡ଼ିକ ଚାଲିଯିବ। ଜୁଳୁଜୁଳିଆ ପୋକର କ୍ଷୀଣ ଆଲୋକ ପରି ଆବେଗଗୁଡ଼ିକ ଉତ୍ପନ୍ନ ହେବା ମାତ୍ରେ ଅଦୃଶ୍ୟ ହୋଇଯାଆନ୍ତି। ଯେତେବେଳେ ଏହା ଘଟେ, ମୁଁ ଏହାକୁ ଅନୁଭବ କରେ, କିନ୍ତୁ ଥରେ ଏହା ଅଦୃଶ୍ୟ ହୋଇଗଲେ ମୁଁ ଆଉ ସେହି ଅନୁଭବ କିପରି ମନେ ରଖିପାରେ ନାହିଁ। ଏହା କେବେ ଘଟିଲା ମୁଁ ନିଶ୍ଚିତ ନୁହେଁ। ମୋତେ ଲାଗୁଛି ଯେ ଏହା ଧୀରେ ଧୀରେ ଘଟିଲା। ତଥାପି ଏହା ସ୍ପଷ୍ଟ ଯେ ପାଠ୍ୟକ୍ରମ ପରେ ମୁଁ ଅଦୃଶ୍ୟ ହୋଇଗଲା। ଯେତେବେଳେ ପାଠ୍ୟକ୍ରମ ସମାପ୍ତ ହେଲା ଏବଂ ମୁଁ ପରଦିନ ଉଠିଲି, ମୁଁ ପରିବର୍ତ୍ତନକୁ ସ୍ପଷ୍ଟ ଭାବରେ ଦେଖିଲି। ଶ୍ରୀ ଭଗବାନ ଯାହା କହିଥିଲେ ତାହା ଠିକ୍ ଥିଲା। ଶ୍ରୀ ପରମଜ୍ୟୋତି ତାଙ୍କର ଅଲୌକିକ ପ୍ରକ୍ରିୟା ମାଧ୍ୟମରେ ଏହା ଘଟାଇଲେ। ମୁଁ ଦୁଃଖ ପାଏ ନାହିଁ, କାରଣ ମୋ ଭିତରେ ମୁଁ ନାହିଁ। ଦୁଃଖ ଥିଲେ ମଧ୍ୟ ସେହି ଦୁଃଖକୁ ଗ୍ରହଣ କରିବାକୁ କେହି ନାହାନ୍ତି। ଏହାର ପର୍ଯ୍ୟାପ୍ତ ବର୍ଣ୍ଣନା ପ୍ରଦାନ କରିବାକୁ ଶବ୍ଦଗୁଡ଼ିକ ଯଥେଷ୍ଟ ନୁହେଁ। ମୁଁ ଆଶା କରୁଛି ଯେ ଅଧିକରୁ ଅଧିକ ଲୋକ ଏହିପରି ଅନୁଭୂତି ବାଣ୍ଟିବାକୁ ସମର୍ଥ ହେବେ। ଯେଉଁମାନେ ଏହାକୁ ଅନୁଭବ କରିଛନ୍ତି, ସେମାନେ ତୁରନ୍ତ ପରସ୍ପରକୁ ବୁଝିପାରିବେ। ଏହା ଅତ୍ୟନ୍ତ ଉତ୍ସାହଜନକ ଯେ ଆମର 74,000 ସଦସ୍ୟ ରହିବେ। ସମସ୍ତଙ୍କୁ ଧନ୍ୟବାଦ। ଶ୍ରୀ ପରମଜ୍ୟୋତିଙ୍କୁ ବହୁତ ବହୁତ ଧନ୍ୟବାଦ। ମାନବିକତାର ଏକମାତ୍ର ଆଶା ଭରସା ଆପଣଙ୍କର ଅଲୌକିକ ପ୍ରକ୍ରିୟାରେ ଅଛି।